ଆମେ ସିନେମା ହଲ୍ରେ
କରିପାରିବ, ପ୍ରପର ଆହୁରି ଅଧିକ ଲୋକ ଆସିବେ ଇନଭେଷ୍ଟମେଣ୍ଟ କରିବା ପାଇଁ।
ଟକି ଏଇ ଯେଉଁ ସିନେମା ହଲ୍ରେ ଏଇ ଯେଉଁ ଛୋଟ ଛୋଟ ଫୋକାରୁ ଥିବା ହାତ ପୂରେଇକିରି ଖଣ୍ଡିଆ ହାତରୁ ଟିକଟ ଆଣୁ, ଅଦ୍ଭୁତ ଆନନ୍ଦ ଲାଗେ।
ଲୋକ ଆସିବେ ଇନଭେଷ୍ଟ କରିବା ପାଇଁ।
ସିନେମା ଦେଖିବାଠୁ ଅଧା ଆନନ୍ଦ ସେଇ ଟିକଟ ପାଇସାରିଲା ପରେ ଲାଗେ। ତାକୁ ଦେଖିକିରି ଆମେ ଏଇ ଲାଇନ୍କୁ ଇଚ୍ଛା କରିଛୁ, ଆଗ୍ରହ କରିକିରି କିଛି ବାଟ ପାଦ ଥାପିଛୁ। କ'ଣ ଥାପିଛୁ ମୁଁ ଜାଣିନି, ଦର୍ଶକ କହିବେ।
ଆପଣଙ୍କର ପରିଚୟ ପଚାରିବା ନିହାତି ଭାବରେ ଗୋଟେ ଧୃଷ୍ଟତା ହେବ, ତଥାପି ଔପଚାରିକତା ଦୃଷ୍ଟିରୁ ମୁଁ ଆପଣଙ୍କୁ ପଚାରୁଛି, ଟିକେ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ରବି ମିଶ୍ର, କଳାକାରଟିଏ। ବହୁତ ଦିନ ହେଲା ଇଣ୍ଡଷ୍ଟ୍ରି ସଂଘର୍ଷ କରି ଏବେ ଟିକେ ଟିକେ ପାଦ ଥାମିଛି। ଆଉ ଆଜି ଯେଉଁ ଘଟଣାଟି ଚାଲିଛି, ସନଲିସା ଯେଉଁ ବସିଛନ୍ତି ଧାରଣାରେ, ଏହା ପୂର୍ବରୁ ଆମର ସାନ ଭାଇ ମନୋଜ ମିଶ୍ର ମଧ୍ୟ ଏଇ କଥାଟି ଉଠେଇଥିଲେ, ଭଲ କଥାଟି ଉଠେଇଥିଲେ। ସିନେମା ହଲ୍ ପାଇଁ ସରକାର ଟିକେ ଚେଷ୍ଟା କରିବା ଦରକାର। ସେଇ କଥାଟାକୁ ମୋ ମତରେ ମୋନାଲିସା, ସରି, ସନଲିସା ବର୍ତ୍ତମାନ ଆଗେଇ ନେଉଛନ୍ତି।
ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍ ଆପଣ ଅଲଗା ଯେତେ
ମୁଁ ତାଙ୍କୁ ସମର୍ଥନ କରୁଛି। ସିନେମା ହଲ୍ 314 ହଲ୍ରେ ହେଲେ ଏଇଆ ହେବ, ଯେଉଁଟା ସବୁ ସିନେମା ତ ଭଲ ହେଉନି, ଯେଉଁ ସିନେମା ଭଲ ହେଉଛି ଆମ ଦର୍ଶକ ଦେଖିପାରିବେ। ଆଉ ସିନେମା ଭଲ ହେଲେ ପ୍ରଡ୍ୟୁସର କିଛି ପଇସା ପାଇବ ଏବଂ ଆମ କଳାକାରଠୁ ଆରମ୍ଭ କରି ଟେକ୍ନିସିଆନଠୁ ଆରମ୍ଭ କରି ସ୍ପଟ୍ ବୟ ପର୍ଯ୍ୟନ୍ତ ତାଙ୍କ ରୋଜିରୋଟି, ତାଙ୍କ ଘର ଚଳିବ।
ତାଙ୍କର ଗୋଟେ ତ
ଆଚ୍ଛା ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଓଡ଼ିଆ ସିନେମାରେ ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ସେ ବିବାଦର ଅନ୍ତ କେମିତି ହେଇପାରିବ?
ବିବାଦ ଆଜ୍ଞା କିଛି ନାହିଁ। ଘର ଭିତରେ ଯେମିତି କଳି ହୁଏ, ଘର ଭିତରେ ଏକାଠି ରହିଲେ କିଛି ଠୁଣଠାଣ ଠୁଣଠାଣ ହୁଏ, ସେ ବିବାଦ ଭିତରକୁ ଯିବା ନାହିଁ। ବିବାଦ ରହେ ଏବଂ ଅଟୋମେଟିକ୍ ପଳେଇଯାଏ। ଆଉ ବର୍ତ୍ତମାନ କଥା ଉଠୁଛି, ଯିଏ ବି ବିବାଦ କରୁ, ସ୍ୱର କିନ୍ତୁ ଗୋଟିଏ ଯେ ସିନେମା ହଲ୍ ଆମର ଅଧିକା ହେଉ। ସିନେମା ହଲ୍ ଅଧିକା ହେଲେ, ଏବେ ବର୍ତ୍ତମାନ 50ଟା ସିନେମା ହଲ୍ ଅଛି, ଆମେ 50ଟା ସିନେମା ବୋଲି ନିଜ ନିଜ ଭିତରେ ବାଡ଼ିଆ ବାଡ଼ି ହେଉଛେ। ମୋ ସିନେମା ପଡ଼ିବ, ସେ ସିନେମା ପଡ଼ିବ, ବାଡ଼ିଆ ବାଡ଼ି ହେଉଛେ। ମୋ ମତରେ ସିନେମା ହଲ୍ 324ଟା ଯଦି ହେଇଯିବ, ତାହେଲେ ଗୋଟେ ସିନେମା ହଲ୍, ମୋ ବ୍ୟକ୍ତିଗତ ମତ, ସମସ୍ତେ କହନ୍ତି ମଧ୍ୟ, ଗୋଟେ ବ୍ଲକରେ ଗୋଟେ ମଲ୍ଟିପ୍ଲେକ୍ସ ହେବ, 200-300 ଦୋକାନ ଘର ହେବ, ଗୋଟେ କଲ୍ୟାଣ ମଣ୍ଡପ ରହିବ, ତା ମଝିରେ ଗୋଟେ 200 ସିଟର ସିନେମା ହଲ୍ ହେଲେ କେତେ ଲୋକ ଏନଗେଜ୍ ହେବେ?
ସିନେମା ରିଲିଜ ହେବାକୁ ଯାଉଛି, କେମିତି ପ୍ରପର ଆଉ ଗୋଟେ ଜିନିଷ କାମ ହେଉଛି,
200 ବେକାରୀ ମଧ୍ୟ ତାଙ୍କର ରୋଜଗାର ପାଇବେ, କଲ୍ୟାଣ ମଣ୍ଡପ ଚାଲିବ ଏବଂ ସିନେମା ହଲ୍ ଚାଲିବ। ଏବଂ ଆମ ସିନେମା ଦେଖିବା ପାଇଁ ଯେଉଁମାନେ ସୁଯୋଗ ପାଉନାହାନ୍ତି, ସେଠି ସୁଯୋଗ ପାଇବେ, ଭଲ ସିନେମା ନିଶ୍ଚିତ ଦେଖିବେ। ସବୁ ସିନେମା ନୁହଁ, ଯିଏ ଭଲ ସିନେମା କରିବ। ଆମେ ସବୁ ସିନେମା ଭଲ କରୁନୁ, କିଛି ସିନେମା ଭଲ ହେଉଛି, କିଛି ସିନେମା ଖରାପ ହେଉଛି।
ସେଇ ପ୍ରପର
ଭଲ ସିନେମା ଓଡ଼ିଆ ଦର୍ଶକ ଏତେ ମୂର୍ଖ ନୁହନ୍ତି, ସେମାନେ ଭଲ ସିନେମା ଦେଖି ଜାଣିଛନ୍ତି।
ବନ୍ଦ କଲେ
ଓଡ଼ିଆ ସିନେମା କପିର କଳଙ୍କରୁ କେବେ ମୁକ୍ତି ପାଇବ?
କପି କଳଙ୍କ ତ କେବେଠୁ ମୁକ୍ତ ହେଇସାରିଲାଣି, କେବେଠୁ ମୁକ୍ତ ହେଇସାରିଲାଣି।
ସେଟା ଏତେ ବାଟ
ଆପଣ ଦମନ କ'ଣ ଦେଖୁଛନ୍ତି, ପ୍ରତୀକ୍ଷା କ'ଣ ଦେଖନ୍ତୁ, ଆମର ମୁଁ ବହୁତ ନାଁ ବି କହିପାରୁନି। ଏବେ ପୁଷ୍କରା ଦେଖନ୍ତୁ, ପୁଷ୍କରା ତ ନ୍ୟାସନାଲ୍ ଲେବୁଲ୍ ସିନେମା ଆଜ୍ଞା, ସେ କନସେପ୍ଟ ଇଣ୍ଡିଆରେ ତିଆରି ହେଇନାହିଁ।
ଆକ୍ସନ୍ ନିହାତି ଦରକାର। ମୁଁ ଆପଣଙ୍କ ତରଫରୁ ଆଉ
ଆହୁରି ବହୁତ ନାଁ କହିପାରୁନି ମୁଁ, ମାନେ ବହୁତ ସିନେମା ୟା ଭିତରେ ହେଇଛି। ଓରିଜିନାଲ୍ ସିନେମା କାହାଣୀ ଆରମ୍ଭ ହେଇସାରିଲାଣି। ବର୍ତ୍ତମାନ ଯେଉଁଟା ଥିଲା ଥିଲା, ଆଗରୁ ଆଜ୍ଞା ବି କପି ହେଉଥିଲା, କପି କ'ଣ ହେଇନଥିଲା? ଆମେ ତ କପି ସିନେମା ଦେଖିଛୁ ପିଲାବେଳେ, ହିନ୍ଦୀ ସିନେମା ଡାଇରେକ୍ଟ ସେଥିରୁ ଗ୍ରହଣ କରୁଥିଲେ ଆମେମାନେ। ଏବେ ଯେହେତୁ ୟୁଟ୍ୟୁବ୍ ଜମାନା ଆସିଲା, ଯୁଗ ଚେଞ୍ଜ ହେଇଛି। ଗୋଟେ ପିରିୟଡ଼ରେ ମୋର ମନେ ଅଛି, ଯାହାକୁ ଦେଖିକିରି ଆମେ ଆସିଥିଲୁ,
ଆହୁରି ବହୁତ ଜଣ ପ୍ରଡ୍ୟୁସର୍ସ ମାନେ ଆସିକି ଜଡ଼ିତ ଏଣ୍ଡ ଅଫ୍ the day ତାଙ୍କର
ସ୍ୱର୍ଗୀୟ ଶରତ ପୂଜାରୀ ହୁଅନ୍ତୁ କି ଶ୍ରୀରାମ ପଣ୍ଡା ହୁଅନ୍ତୁ, ଉତ୍ତମ ମହାନ୍ତି ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ସାଧୁ ମେହେର ହୁଅନ୍ତୁ, ଆମେ ସିନେମା ହଲ୍ରେ
ପ୍ରପର ଆହୁରି ଅଧିକ ଲୋକ ଆସିବେ ଇନଭେଷ୍ଟମେଣ୍ଟ
ଟକି ଏଇ ଯେଉଁ ସିନେମା ହଲ୍ରେ ଏଇ ଯେଉଁ ଛୋଟ ଛୋଟ ଫୋକାରୁ ଥିବା ହାତ ପୂରେଇକିରି ଖଣ୍ଡିଆ ହାତରୁ ଟିକଟ ଆଣୁ, ଅଦ୍ଭୁତ ଆନନ୍ଦ ଲାଗେ।
ଆସିବେ ଇନଭେଷ୍ଟ
ସିନେମା ଦେଖିବାଠୁ ଅଧା ଆନନ୍ଦ ସେଇ ଟିକଟ ପାଇସାରିଲା ପରେ ଲାଗେ। ତାକୁ ଦେଖିକିରି ଆମେ ଏଇ ଲାଇନ୍କୁ ଇଚ୍ଛା କରିଛୁ, ଆଗ୍ରହ କରିକିରି କିଛି ବାଟ ପାଦ ଥାପିଛୁ। କ'ଣ ଥାପିଛୁ ମୁଁ ଜାଣିନି, ଦର୍ଶକ କହିବେ।
ସିନେମାକୁ ନେଇକି ଯେଉଁ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଯେଉଁ ବିବାଦ,
କିଛି ବିବାଦ ନାହିଁ। ଶୁଣନ୍ତୁ, ଗୋଟେ କଥା କହିବି।
ଷ୍ଟେପ୍ ନିଅନ୍ତି ତାହେଲେ ହିଁ ଯାଇକି ହେଇପାରିବ ଏଇ ଯୋଉ
ବରଗଡ଼ ଧନୁଯାତ୍ରା ଗୋଟେ କଳାକାର ମଞ୍ଚ ସେ। ବରଗଡ଼ ଧନୁଯାତ୍ରାଟି ବିଶ୍ୱ ପ୍ରସିଦ୍ଧ। ରଥଯାତ୍ରା ଯେମିତି ବିଶ୍ୱ ପ୍ରସିଦ୍ଧ, ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏଇଟା ସମସ୍ତେ ମାନିବାକୁ ବାଧ୍ୟ। ଆମେ ଓଡ଼ିଶା, ଓଡ଼ିଆ ମାଟି ଲୋକ ହିସାବରେ ମୁଁ ଗର୍ବ କରେ ଏବଂ ବାହାରେ ଗଲେ ମଧ୍ୟ କହେ, ବରଗଡ଼ ଧନୁଯାତ୍ରା ଭଳିଆ ଯାତ୍ରା ବିଶ୍ୱରେ ନାହିଁ। କାହିଁକି ନା ସେଠି ସମସ୍ତେ କେହି ଦର୍ଶକ ନଥାନ୍ତି, ସମସ୍ତେ ଗୋଟେ ଗୋଟେ ଚରିତ୍ର। କଂସ ମହାରାଜ ଯେତେବେଳେ ଯାଉଛନ୍ତି, ଯେଉଁମାନେ ଅଛନ୍ତି ମହାରାଜ ମହାରାଜକୁ ଜୟ କରୁଥାନ୍ତି। ତେଣୁ ସେଠି ଦର୍ଶକ ନଥାନ୍ତି, ଚରିତ୍ର। ସେଇଭଳିଆ ଷ୍ଟେଜ୍ ବିଶ୍ୱରେ କେଉଁଠି ନାହିଁ। ଆମେ ଗର୍ବ କରୁଛୁ, ମୁଁ ବି ଗର୍ବ କରୁଛି ଓଡ଼ିଆ ହିସାବରେ। ଏବଂ ସେଇ ଯେଉଁ କଂସ ମହାରାଜ ସରିଗଲା ପରେ ଜଗନ୍ନାଥ ଧାମ ଅଛନ୍ତି, ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି ଏବଂ କ୍ଷମା ପ୍ରାର୍ଥନା କରିକି ମହୋଦଧିରେ ସ୍ନାନ କରନ୍ତି। କେଡ଼େ ବଡ଼, କେଡ଼େ ବଡ଼ କଥା କହିଲେ ଆପଣ! ଏଇଟା କେଉଁ ରାଜ୍ୟରେ ନାହିଁ। ଏଇଟା ଜଗନ୍ନାଥ ରାଜ୍ୟ, ସମଲେଇ ଅଛନ୍ତି, ମା ତାରିଣୀ ଅଛନ୍ତି, ବହୁତ ଆମର ଆମେ ବିଭିନ୍ନ ଦେବାଦେବୀ ପୂଜା କରେ। ମୁଁ ମାନେ ବିବାଦ ଭିତରକୁ ଯିବାକୁ ଚାହୁଁନି। ମୁଁ କଳାକାରଙ୍କୁ କେହି ଆଜ୍ଞା ଭାଗ କରିପାରିବେନି, କଳାକାରଙ୍କୁ କେହି ଭାଗ କରିପାରିବେନି। କଳାକାର ଖାଲି ଓଡ଼ିଶାରେ ନୁହଁ। ମୁଁ କ'ଣ ବମ୍ବେରେ ଯାଇ କାମ କରିପାରିବିନି? ମୁଁ କ'ଣ ଛତିଶଗଡ଼ ଯାଇ କାମ କରିପାରିବିନି? ଆମ ଲୋକ କ'ଣ ବେଙ୍ଗଲରେ କାମ କରୁନାହାନ୍ତି? ଆମ ଲୋକ କ'ଣ ହିନ୍ଦୀରେ କାମ କରୁନାହାନ୍ତି? ଆମ ଲୋକ କ'ଣ ତେଲୁଗୁରେ କାମ କରୁନାହାନ୍ତି?
ତାହେଲେ ସମ୍ବଲପୁରୀ ଫିଲ୍ମ କଟକରେ ପଡ଼ୁନି କାହିଁ?
ପଡ଼ିବା ଉଚିତ ବି, କାହିଁ ପଡ଼ିବନି? ମୁଁ ସ୍ୱାଗତ କରୁଛି, ପଡ଼ିବା ଉଚିତ ବି। ସମ୍ବଲପୁରୀ ଆମେ ଗର୍ବ କରୁଛେ, ଆଜି ବି ନାଚୁଛେ ସମ୍ବଲପୁରୀ ଗୀତ କହି ନାଚୁନା ଆମେ।
ଏ ଯେଉଁ ଧାରଣାଟା ଦିଆହେଲା, ଆଜି କାହିଁ ଦେଲା? 10 ବର୍ଷ, 20 ବର୍ଷ ସବୁ କାହିଁ ଦିଆହେଲାନି?
ସେ ସମୟ ଆସିଲେ ସବୁ ହୁଏ ନା, ସବୁବେଳେ କ'ଣ ସମାନ ଥାଏ? ସମୟ ଆସିଲେ
ଏ ଯେଉଁ ହଲ୍ଟା ଦାବି କରୁଛନ୍ତି, ବଢ଼ିଆ କଥା।
ସବୁ ପଜିଟିଭ୍। ସରକାର ବି ବଢ଼ିଆ କାମ କରୁଛନ୍ତି, ଚେଷ୍ଟା ସରକାରଙ୍କ ପାଖରେ ପହଞ୍ଚିବାର ଅଛି। ଆମେ ପହଞ୍ଚି ନଥିଲେ, ପହଞ୍ଚିଲେ ସରକାର ଏବେ ମୁଁ ଶୁଣିବାକୁ ପାଉଛି ସଂସ୍କୃତି ଭବନ ସବୁ ହଲ୍ରେ ପରିଣତ ହେବାକୁ ଯାଉଛି। ବଡ଼ ସ୍ୱାଗତ କଥା ଇଏ।
ଆମେ ଦେଖୁଛୁ ରବି ଟକିଜ ହଲ୍ଟା କିନ୍ତୁ କଲ୍ୟାଣ ମଣ୍ଡପ ହେଇଗଲାଣି। କ'ଣ କହିବୁ ତାକୁ?
ରାଜ୍ୟରେ ବହୁତ ଗୁଡ଼ାଏ ସିନେମା ହଲ୍ ଏବେ କଲ୍ୟାଣ ମଣ୍ଡପରେ ପରିଣତ ହେଲାଣି।
ଆଜ୍ଞା, ମୁଁ ଆଉ ଗୋଟେ କଥା କହିବି, ଆମେ ନିଜକୁ ବି ଦୋଷ ଦେବା। ଆନ୍ଧ୍ରରେ ସିନେମା ହେଲେ ବାହୁବଳୀ ହେଉଛି, ଆନ୍ଧ୍ରରେ 200 କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାଙ୍କ ସିନେମା ଲୋକ ଦେଖୁଛନ୍ତି।
ଓଡ଼ିଆ ସିନେମା ଚାଲିବ କାଲିକୁ ସେମାନେ
ହେଲା, ଆମ ଲୋକ କହିବେ ଯେ ତୁମେ ଭଲ ସିନେମା କରୁନ, କିନ୍ତୁ ତାଙ୍କର ବି ଖରାପ ସିନେମା ଅଛି, ସବୁ ତ ବାହୁବଳୀ ନୁହଁ ନା। ଆମ ଦର୍ଶକ 4.5 କୋଟି ଲୋକ ଅଛନ୍ତି, ଯେଉଁ ଦର୍ଶକଙ୍କୁ ଭଲ ଆମ ତରଫରୁ ଭଲ ସିନେମା ଦେବୁ ଏବଂ ଦର୍ଶକ ଭଲ ସିନେମା ଯେଉଁଟା କହୁଛନ୍ତି ସେଇଟାକୁ ଯଦି ଆପଣ 2 କୋଟି ଲୋକ ଦେଖିଦେବେ, ତାହେଲେ ଏଇ ପ୍ରଡ୍ୟୁସର, ଯେଉଁ ପ୍ରଡ୍ୟୁସରଟି ଭଲ ସିନେମା, ଆମେ ବି ଏବେ ବି ଆପଣ କୁହନ୍ତୁ, ଦମନ ଗୋଟେ ସିନେମା ସଫଳ ହେଇଥିଲା, ପ୍ରଥମ ଆରମ୍ଭ ହେଇଥିଲା ଦମନ, କ'ଣ 2 କୋଟି ଲୋକ ଦେଖିଛନ୍ତି? ଯଦି 2 କୋଟି ଲୋକ ଦେଖିଥାନ୍ତେ, ସେଇ ଦମନ ପ୍ରଡ୍ୟୁସର ବାହୁବଳୀ ସିନେମା ସେଇ କରିଥାନ୍ତେ ଓଡ଼ିଶାରେ, ଆମେ ନ୍ୟାସନାଲ୍ ଦରବାରରେ ଆମେ ଗର୍ବରେ କହିଥାନ୍ତେ ଆମେ ବି ସିନେମା କରିପାରୁ। ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ବୋଧ ହୁଏ ଆଗକୁ ଓଡ଼ିଶା ଭଲ ସିନେମା କରିବ ଏବଂ ନ୍ୟାସନାଲ୍ ଦରବାରରେ ଆମେ ସିନେମା ଟେକ ରଖିବ, ମୋର ଆଶା ବିଶ୍ୱାସ। ଜୟ ଜଗନ୍ନାଥ।